ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ପୁରାଣଗଣ୍ଠିକୁ ସ୍ୱାଗତ। ମହାମୁନି ବିଶ୍ୱାମିତ୍ର ଚିନ୍ତା କରୁଛନ୍ତି ତପୋବନରେ, ଗାଧିତନୟ ମନ ଚିନ୍ତା ବ୍ୟାପୀ, ହରି ବିନୁ ମରହିନ ନିଶିଚର ପାପୀ। ଗାଧିଙ୍କର ପୁତ୍ର ମହାମୁନି ବିଶ୍ୱାମିତ୍ର ତପଭୂମି ସିଦ୍ଧ କାନନରେ ଯଜ୍ଞ କରୁଛନ୍ତି ଏବଂ ଯଜ୍ଞ ଭ୍ରଷ୍ଟ ହେଇଯାଉଛି। ତାଙ୍କର ଯଜ୍ଞକୁ ଭ୍ରଷ୍ଟ କରିବା ପାଇଁ ତାଡ଼କା, ସୁବାହୁ, ମାରିଚ ବାରମ୍ବାର ସେ ତପଭୂମିକୁ ଆସୁଛନ୍ତି, ବାରମ୍ବାର ସେମାନଙ୍କୁ କଷ୍ଟ ଦେଉଛନ୍ତି ମୁନି ଋଷିମାନଙ୍କୁ ଏବଂ ବାରମ୍ବାର ସେମାନଙ୍କ ଯଜ୍ଞକୁ ଭ୍ରଷ୍ଟ କରୁଛନ୍ତି, ତାଙ୍କର କୁଡ଼ିଆକୁ ଜଳେଇ ଦେଉଛନ୍ତି, ନଷ୍ଟ କରୁଛନ୍ତି। ଏ ପ୍ରକାର ଅବସ୍ଥା ସେ ସମୟରେ ଘଟିଛି। ବିଶ୍ୱାମିତ୍ର ମନେ ମନେ ଭାବିଲେ, କ'ଣ କରିବି? ଇଏ ଯଜ୍ଞକୁ ମୁଁ କେମିତି ପୂର୍ଣ୍ଣ କରିବି? ଏ ଯଜ୍ଞକୁ ନଷ୍ଟ କଲା ବାଲା ହେଉଛନ୍ତି ତାଡ଼କା, ସୁବାହୁ, ମାରିଚ। ବିଶ୍ୱାମିତ୍ର ବିଚାର କଲେ ଯେ ମୁଁ ଜାଣିପାରୁଛି, ମୋ ଧ୍ୟାନ ବଳରେ ବିଚାର କରିଛି, ବୁଝିପାରିଛି, ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ଅଯୋଧ୍ୟାରେ ଅବତାର ଗ୍ରହଣ କରିଛନ୍ତି, ଦଶରଥଙ୍କର ପୁତ୍ର ରୂପରେ ଆସିଛନ୍ତି, ତାଙ୍କର ନାମ ହେଉଛି ରାମ। ମୁଁ ଯାଉଛି ମହାରାଜ ଦଶରଥଙ୍କ ନିକଟରୁ ରାମ ଲକ୍ଷ୍ମଣଙ୍କୁ ମାଗୁଣି କରି ଆଣିବି ଏବଂ ଭଗବାନ ଶ୍ରୀରାମଙ୍କ ଦ୍ୱାରା ଇଏ ନିଶାଚରମାନେ ଉପଯୁକ୍ତ ଶାସ୍ତି ପାଇବେ। ଇଏ ଆଶାରେ ମହାମୁନି ବିଶ୍ୱାମିତ୍ର ଅଯୋଧ୍ୟାରେ ପଦାର୍ପଣ କରିଛନ୍ତି। ଯେତେବେଳେ ମହାମୁନି ବିଶ୍ୱାମିତ୍ର ଅଯୋଧ୍ୟାରେ ପହଞ୍ଚିଗଲେ, ମହାରାଜ ଦଶରଥ ପଚାରୁଛନ୍ତି, କେହି କାରଣ ଆଗମନ ତୁମ୍ହାରା? ହେ ମୁନି ପୁଙ୍ଗବ, କେଉଁଥିପାଇଁ ଆପଣଙ୍କର ଆଗମନ ହେଇଛି? ମନେ ରଖନ୍ତୁ ଶ୍ରୋତା ବନ୍ଧୁ, ବିଶ୍ୱାମିତ୍ର ବାରମ୍ବାର ଅଯୋଧ୍ୟାକୁ ଆସିଛନ୍ତି, ଏହା ତାଙ୍କ ପ୍ରଥମ ଆଗମନ ନୁହେଁ। ମହାରାଜ ଦଶରଥ ଜାଣିଛନ୍ତି, ଯେତେବେଳେ ମହାମୁନି ବିଶ୍ୱାମିତ୍ର ଅଯୋଧ୍ୟାକୁ ଆସିଛନ୍ତି, ତା ପରେ ପରେ ଅଯୋଧ୍ୟାରେ କିଛି ନା କିଛି ଅନର୍ଥ ସୃଷ୍ଟି ହେଇଛି। ଆଜି ମହାମୁନି ବିଶ୍ୱାମିତ୍ର ଅଯୋଧ୍ୟାକୁ ଆସିଛନ୍ତି, ଭୟ ଓ ଆତଙ୍କ ଖେଳିଯାଇଛି ମହାରାଜ ଦଶରଥଙ୍କ ମନରେ। ପଚାରୁଛନ୍ତି, ହେ ମୁନୀଶ୍ୱର, ହେ ମୁନିପୁଙ୍ଗବ, ଆସିବାର ଅଭିପ୍ରାୟ? ଆଜି ମହାମୁନି ବିଶ୍ୱାମିତ୍ର ଅଦ୍ଭୁତ ମାଗୁଣି କରୁଛନ୍ତି। ହରିଶ୍ଚନ୍ଦ୍ରଙ୍କ ସମୟରେ ଆସିଥିଲେ, ରାଜ୍ୟ ମାଗି ନେଇଥିଲେ, ଦକ୍ଷିଣା ମାଗି ନେଇଥିଲେ। ଆଜି ମହାରାଜ ଦଶରଥଙ୍କ ସମୟରେ ଆସିଛନ୍ତି, ତାଙ୍କ ମନରେ ରାଜ୍ୟ ମାଗିବାର ଆଶା ନାହିଁ, ଧନ ମାଗିବାର ଲୋଭ ନାହିଁ। ଆଜି ତାଙ୍କ ମନରେ ଅପୂର୍ବ ବାସନା ଜାଗି ଉଠିଛି। କହୁଛନ୍ତି, ହେ ରାଜନ, ଯଦି ଆପଣ ମୋ ଉପରେ ପ୍ରସନ୍ନ ଅଛନ୍ତି, ମୋର ତପଭୂମିରେ ଉତ୍ପାତ ବିତିପାତ ସୃଷ୍ଟି କରୁଥିବା ତାଡ଼କା, ସୁବାହୁ, ମାରିଚଙ୍କର ନିଧନ ପାଇଁ ମୋତେ ଆପଣଙ୍କର ଦୁଇଟି ପୁଅ ଦିଅନ୍ତୁ। ଅନୁଜ ସମେତ ଦେହୁ ରଘୁନାଥ, ଆଉ ନିଶିଚର ବଧ ମେ ହୋହୁ ସନାଥା। ରଘୁନାଥଙ୍କୁ ଦିଅନ୍ତୁ, ତାଙ୍କ ଅନୁଜକୁ ସାଙ୍ଗରେ ଦିଅନ୍ତୁ, ମୁଁ ନିଶାଚରମାନଙ୍କୁ ନିଧନ କରିବି। ମହାରାଜ ଚକ୍ରବର୍ତ୍ତୀ ଦଶରଥ ମନେ ମନେ ବିଚାର କଲେ, କହିଲେ, ହେ ମୁନୀଶ୍ୱର, ଆପଣ ବୁଝି ସୁଝିକି କିଛି ମାଗୁନାହାନ୍ତି। ମୋର ଛୁଆ ଦୁଇଟା ପିଲା, ସେମାନେ କୋମଳ ପିଲା, ସେମାନେ ଏବେ ଛୋଟ ଛୋଟ ଧନୁ ଧରିକିରି ଖେଳୁଛନ୍ତି। ସେମାନଙ୍କ ଦେହରେ କ'ଣ ସାମର୍ଥ୍ୟ ଅଛି? ସେମାନଙ୍କ ତାଡ଼କାକୁ ମାରିପାରିବେ, ସୁବାହୁକୁ ମାରିପାରିବେ, ମାରିଚକୁ ଦଣ୍ଡ ଦେଇପାରିବେ? ହେ ମୁନୀଶ୍ୱର, ମାଗौ ଭୂମି ଧେନୁ ଧନ କୋଷା, ସରବସ ଦେହୁ ଆଜ ସହରୋସା, ଦେହ ପ୍ରାଣ ତେ ପ୍ରିୟ କଛୁ ନାହିଁ, ସୋ ମୁନି ଦେହୁ ନିମିଷେକ ମାହି। ହେ ମୁନିପୁଙ୍ଗବ, ହେ ଗୁରୁଦେବ, ଭୂମି ମାଗନ୍ତୁ, ମୁଁ ଭୂମି ଦାନ କରିବି, ରାଜ୍ୟ ଦାନ କରିବି। ଧେନୁ ମାଗନ୍ତୁ, ମୁଁ ଧେନୁ ଦାନ କରିବି। ହେ ମୁନୀଶ୍ୱର, ଗୋଟାଏ ଧେନୁ ପାଇଁ ଗୁରୁ ବଶିଷ୍ଠଙ୍କ ସହିତ ଆପଣଙ୍କ ଦ୍ୱନ୍ଦ୍ୱ ହେଇଥିଲା। ମୁଁ ସେଇ ପ୍ରକାର କାମଧେନୁ ଭଳି ଧେନୁ ଆପଣଙ୍କୁ ସହସ୍ର ସଂଖ୍ୟାରେ ଦାନ କରିପାରେ। ରାଜ୍ୟ ପାଇଁ ଆପଣଙ୍କ ଲୋଭ ଥିଲା, ତେଣୁ ଆପଣ ମହାରାଜ ହରିଶ୍ଚନ୍ଦ୍ରଙ୍କ ଠାରୁ ସିଂହାସନ ମାଗୁଣି କରିଥିଲେ। ଯଦି ଆଜି କହିବେ ମୁଁ ସିଂହାସନ ଆପଣଙ୍କୁ ଅର୍ପଣ କରିଦେବି। ଧନ ଆପଣଙ୍କ ଇଚ୍ଛା ଥିଲା ତ କୌସ୍ତ୍ୟଙ୍କୁ ଆପଣ ଦକ୍ଷିଣା ମାଗିଥିଲେ, ଯଦି ମାଗିବେ ମୁଁ ଆପଣଙ୍କୁ ସ୍ୱର୍ଣ୍ଣ ବର୍ଷା କରିଦେବି। ଶେଷରେ ହେ ଗୁରୁଦେବ, ଜାଣିଛନ୍ତି ଏ ଶରୀରକୁ ପ୍ରିୟ ହେଉଛି ତାର ପ୍ରାଣ। ଯଦି ଆପଣ ମୋତେ ପ୍ରାଣ ମାଗିବେ, ମୁଁ ହସି ହସି ମୋ ପ୍ରାଣ ମଧ୍ୟ ଆପଣଙ୍କୁ ଦେଇଦେବି, କିନ୍ତୁ ରାମ ଦେ ତ ନାହିଁ ବନହି ଗୋସାଇଁ, ମୁଁ ରାମକୁ ଦେଇପାରିବିନି। ବିଶ୍ୱାମିତ୍ର ମନେ ମନେ ଭାବୁଛନ୍ତି, ସୂର୍ଯ୍ୟକୁ କ'ଣ କେହି ଘୋଡ଼େଇକି ରଖିପାରେ? ଆରେ ସୂର୍ଯ୍ୟକୁ କ'ଣ କିଏ ସିନ୍ଧୁକ ଭିତରେ ବନ୍ଦ କରି ରଖିପାରେ? ରାମ ହେଉଛନ୍ତି ପ୍ରକାଶମୟ, ରାମ ହେଉଛନ୍ତି ଅନନ୍ତ କୋଟି ସୂର୍ଯ୍ୟଙ୍କ ତେଜ ଧାରଣ କରିଥିବା ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ। ସେ ବିକଶିତ ହେବେ, ତାଙ୍କ ପ୍ରକାଶରେ ଅନ୍ଧକାର ଦୂରୀଭୂତ ହେବ। ଆସୁରୀର ଅନ୍ଧକାର, ନୈରାଶ୍ୟର ଅନ୍ଧକାରକୁ ଦୂର କରିବା ପାଇଁ ଭଗବାନ ଆସୁଛନ୍ତି, ତାଙ୍କୁ ଲୁଚେଇକି ରଖିବା ପାଇଁ ଚାହୁଁଛନ୍ତି। ସବୁଠାରୁ ବଡ଼ କଥା ବିଶ୍ୱାମିତ୍ର ବିଚାର କଲେ। ବିଶ୍ୱାମିତ୍ର ମନେ ମନେ ବିଚାର କରୁଥିଲେ, ମୁଁ ଜାଣିଛି ନାରୀ ହେଉଛି ଅବଧ୍ୟା, ନାରୀ ଅବଳା ଦୁର୍ବଳା, କିନ୍ତୁ ତାଡ଼କା ଯଦିଓ ନାରୀ ଭଳି ଦେଖାଯାଉଛନ୍ତି, ସେ ନାରୀର ପଦବାଚ୍ୟ ନୁହନ୍ତି। କାରଣ ନାରୀଙ୍କ ନିକଟରେ 8ଟା ଅବଗୁଣରୁ ଯଦି ଗୋଟିଏ ଅବଗୁଣ ରହିଗଲା, ସେ ନାରୀ ପଦର ଅଧିକାରୀ ହୋଇପାରିବେ ନାହିଁ। ଇଏ ଶାସ୍ତ୍ର କହିଲେ। କ'ଣ କ'ଣ 8ଟି ଅବଗୁଣ ନା ସହସା ଅନୃତ ଚପଲତା ମାୟା ଭୟ ବିବେକ ଶୌଚ ଦୟା। ଯେଉଁ ନାରୀ ହେଉଛି ଚପଳତା, ଯେଉଁ ନାରୀ ହେଉଛି କାମୁକ, ଯେଉଁ ନାରୀ ହେଉଛି ମୁଖରା, ଯେଉଁ ନାରୀ ହେଉଛି କାମାସକ୍ତ, ଯେଉଁ ନାରୀ ହେଉଛି ରୂପାସକ୍ତ, ଯେଉଁ ନାରୀ ହେଉଛି ମାୟାବୀ, ଯେଉଁ ନାରୀ ହେଉଛି କୁଟିଳା, ଇଏ ନାରୀମାନଙ୍କୁ ହତ୍ୟା କଲେ କୌଣସି ଦୋଷ ଲାଗିବନି। ତାତେ ବଧକର ପାପ ନ ହୋଇ। ଏଇସବୁ ଅବଗୁଣର ଅଧିକାରୀ ଯଦି ନାରୀ ହେଇଥିବେ, ସେ ନାରୀ ତ ବଧଯୋଗ୍ୟ। ମୁଁ ଜାଣିପାରୁଛି ତାଡ଼କା ହେଉଛି ବଧଯୋଗ୍ୟ, କାରଣ ତାଡ଼କାଙ୍କ ନିକଟରେ ମାୟା ଅଛି, କପଟ ଅଛି, କ୍ରୋଧ ଅଛି। ନାରୀକୁ କ୍ରୋଧ ଶୋଭା ପାଏନି। ନାରୀ ହେଉଛନ୍ତି ମମତାର ଦେବୀ, ନାରୀ ହେଉଛନ୍ତି ପ୍ରେମର ଦେବୀ, ନାରୀ ହେଉଛନ୍ତି ପ୍ରେମ ପ୍ରତିଦାନର ଦେବୀ। ନାରୀଙ୍କ ନିକଟରୁ ସ୍ନେହ ସଦିଚ୍ଛା ମିଳେ, ନାରୀଙ୍କ ନିକଟରେ ସହିଷ୍ଣୁତା ଭାବ ଅଛି। ତେଣୁ ମା ବସୁଧା ତ ହେଉଛନ୍ତି ଜଗତ ମାତା। କିନ୍ତୁ ଇଏ ତାଡ଼କା, ତାଙ୍କ ପାଖରେ ତ ସହିଷ୍ଣୁତା ନାହିଁ, ତାଙ୍କ ପାଖରେ ହିଂସ୍ରତା ଅଛି। ନାରୀଙ୍କ ନିକଟରେ ସମତା ଅଛି, କିନ୍ତୁ ତାଙ୍କ ନିକଟରେ ସମତା ନାହିଁ। ନାରୀଙ୍କ ନିକଟରେ ମମତା ଅଛି, ତାଡ଼କାଙ୍କ ନିକଟରେ ମମତା ନାହିଁ। ତେଣୁ ତାଡ଼କା ହେଉଛନ୍ତି ବଧଯୋଗ୍ୟ। ବିଚାର କଲେ, କିନ୍ତୁ ତାଡ଼କାକୁ ବଧ କିଏ କରିବେ? ସାଧାରଣ ମୁନି ତ କରିପାରିବେନି। ଏଠାରେ ପ୍ରଶ୍ନ ଆସେ, ମହାମୁନି ବିଶ୍ୱାମିତ୍ର ଅନେକ ଯଜ୍ଞର ଅଧିକାରୀ, ତାଙ୍କ ପାଖରେ ଦିବ୍ୟ ଅସ୍ତ୍ର ଅଛି, ସିଏ ଚାହିଁଥିଲେ ତାଡ଼କାକୁ ବିନାଶ କରିପାରିଥାନ୍ତେ। କିନ୍ତୁ ଭଗବାନ ରାମକୁ ମାଗିବାର କାରଣ କ'ଣ? କାରଣ ହେଉଛି ଏଇଆ, ଭଗବାନ ରାମ ହେଉଛନ୍ତି ସ୍ୱୟଂ ଜ୍ଞାନର ବିଗ୍ରହ, ପୂର୍ଣ୍ଣ ଜ୍ଞାନର ବିଗ୍ରହ। ତେଣୁ ଶାସ୍ତ୍ରକାର କହିଲେ, ମହାବାକ୍ୟ କହିଲେ, ପ୍ରଜ୍ଞାନ ବ୍ରହ୍ମ, ଜ୍ଞାନ ହେଉଛନ୍ତି ବ୍ରହ୍ମ, ଭଗବାନ ହେଉଛନ୍ତି ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ। ତାଡ଼କା ହେଉଛନ୍ତି କ୍ରୋଧ। ବ୍ୟକ୍ତି ନିକଟରୁ କ୍ରୋଧ କେମିତି ଯିବ? ଯେତେବେଳେ ଜ୍ଞାନ ଉଦୟ ହେବ, ଜ୍ଞାନ ରୂପକ ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହେବ ସାଧକ ମନ ଭିତରେ, ସେତେବେଳେ ତାର କ୍ରୋଧ ନିର୍ବାପିତ ହେଇଯିବ। କାରଣ କ୍ରୋଧକୁ ବି ଅଗ୍ନି କୁହନ୍ତି, ଜ୍ଞାନ ଉଦୟ ହେଲେ ଜ୍ଞାନକୁ ବି ଆଲୋକ କୁହନ୍ତି। ଦୁଇଟା ଭିତରେ ତଫାତ ଅଛି। ସୂର୍ଯ୍ୟଙ୍କ ନିକଟରୁ ଆସୁଥିବା ପ୍ରକାଶ ତେଜମୟ ଏବଂ ଅଗ୍ନି ପ୍ରଜ୍ୱଳିତ ଅଗ୍ନି ବି ତେଜମୟ। ଦୁଇ ଜଣଙ୍କ ମଧ୍ୟରେ ତଫାତ ହେଉଛି ଏତିକି, ସୂର୍ଯ୍ୟଙ୍କର ଯେଉଁ ତେଜ ସିଏ ଶରୀରରେ ଶକ୍ତି ସଞ୍ଚାର କରେ, କିନ୍ତୁ ଅଗ୍ନିଙ୍କର ଯେଉଁ ତେଜ ସିଏ ଶରୀରକୁ ଦଗ୍ଧୀଭୂତ କରେ। ତ ଆଜି ତାଡ଼କାଙ୍କ ନିକଟରେ ଯେଉଁ କ୍ରୋଧ ରୂପକ ଅଗ୍ନି ଅଛି, ସିଏ ଦଗ୍ଧୀଭୂତ କରୁଛି ଶରୀରକୁ, କିନ୍ତୁ ଭଗବାନ ରାମଙ୍କ ନିକଟରେ ଯେଉଁ ସୂର୍ଯ୍ୟ ରୂପକ ତେଜ ଅଛି, ସିଏ ଶରୀରକୁ ଭରଣ ପୋଷଣ କରୁଛି। ତେଣୁ ଭଗବାନ ରାମ ହିଁ ତାଡ଼କାକୁ ନିଧନ କରିପାରିବେ, ରାମ ହିଁ ତାଡ଼କାକୁ ଜୟ କରିପାରିବେ, ରାମ ହିଁ ମୋର ଯଜ୍ଞକୁ ରକ୍ଷା କରିପାରିବେ। ଇଏ ବିଚାରରେ ଅଛନ୍ତି ବିଶ୍ୱାମିତ୍ର। ବିଶ୍ୱାମିତ୍ର ମହାମୁନି ଜ୍ଞାନୀ, ଶାସ୍ତ୍ର କହିଲେ ସେ କେବଳ ମହାମୁନି ନୁହନ୍ତି, ପ୍ରଚଣ୍ଡ ଜ୍ଞାନର ଅଧିକାରୀ। ତାଙ୍କ ମନରେ ଟିକେ ଦମ୍ଭ ରହିଯାଇଥିଲା, ସେଥିପାଇଁ ତାଙ୍କର ଗୁରୁ ବଶିଷ୍ଠଙ୍କ ସହିତ ବିବାଦର ସୂତ୍ରପାତ ହେଇଗଲା। ଦମ୍ଭ ନଥାନ୍ତା ଯଦି ଗୁରୁ ବଶିଷ୍ଠଙ୍କ ସହିତ ତାଙ୍କ ବିବାଦ ହେଇନଥାନ୍ତା, ଭଗବାନ ରାମଙ୍କର ଗୁରୁ ହେବାର ପଦ ସେ ଲାଭ କରିଗଲେ। ଭଗବାନ ଶ୍ରୀ ରାଘବ ଆଉ ସୌମିତ୍ରୀ ହାତ ଯୋଡ଼ିକି ଠିଆ ହେଇଛନ୍ତି। ମହାରାଜ ଦଶରଥଙ୍କ ନିକଟରେ ଗୁରୁ ବଶିଷ୍ଠ ନିବେଦନ କରିଦେଲେ, କହିଲେ ହେ ମହାରାଜ, ମହାମୁନି ଯାହା ମାଗୁଛନ୍ତି ଆପଣ ଦେଇଦିଅନ୍ତୁ। ପ୍ରଶ୍ନ ଆସୁଛି, ଉଭୟଙ୍କ ଭିତରେ ତ ପଡ଼େ ନାହିଁ। ଗୁରୁ ବଶିଷ୍ଠଙ୍କର ମତବାଦ, ବିଶ୍ୱାମିତ୍ରଙ୍କ ମତବାଦ, ଇଏ ମତବାଦରେ ପାର୍ଥକ୍ୟ ଅଛି। ଯଦି ଆମେ ଦେଖିବା, ଗୁରୁ ବଶିଷ୍ଠ ବିଚାର କରନ୍ତି ସାକ୍ଷାତ ପୂର୍ଣ୍ଣ ବ୍ରହ୍ମଙ୍କୁ ଆରାଧନା ଦ୍ୱାରା, ତପସ୍ୟା ଦ୍ୱାରା ନିଜର କରିହୁଏ। ସେଥିପାଇଁ କୁହାଯାଏ ଗୁରୁ ବଶିଷ୍ଠ ହେଉଛନ୍ତି ଭଗବାନ ରାମଙ୍କର ଜ୍ଞାନ ଗୁରୁ, ବ୍ରହ୍ମବାଦୀ ଗୁରୁ। ସେ ବ୍ରହ୍ମଜ୍ଞାନ ପ୍ରଦାନ କରିଛନ୍ତି ପ୍ରଭୁଙ୍କୁ। କିନ୍ତୁ ବିଶ୍ୱାମିତ୍ର ହେଉଛନ୍ତି କର୍ମ ମାର୍ଗର ଗୁରୁ। ବିଶ୍ୱାମିତ୍ରଙ୍କର ଚିନ୍ତନ ହେଉଛି, ବିଚାର ହେଉଛି, ମତ ହେଉଛି ବ୍ରହ୍ମ ଇଏ ସତ୍ୟ, ବ୍ରହ୍ମଙ୍କୁ ଅନୁଭବ କରିବା ଇଏ ବି ସତ୍ୟ, ସାରା ଜଗତକୁ ବ୍ରହ୍ମମୟ ଦେଖିବା ଇଏ ବି ସତ୍ୟ। ଏହା ଅର୍ଥ ନୁହେଁ ସାକ୍ଷାତ ଜଗତକୁ ବ୍ରହ୍ମମୟ ଦେଖୁ ଦେଖୁ କର୍ମ ପଥରୁ ପଳାୟନ କରିବା। ବିଶ୍ୱାମିତ୍ରଙ୍କ ଚିନ୍ତା ହେଉଛି ମୁଁ କର୍ମ ବି କରିବି ଏବଂ ବ୍ରହ୍ମକୁ ନିଜରେ ବି କରିବି, ମୁଁ ହାତରେ କାମ କରିବି, ମୁଖରେ ରାମ ରାମ କରିବି, ହୃଦୟରେ ପ୍ରଭୁକୁ ଚିନ୍ତନ କରିବି। ଇଏ ତିନିଟାକୁ ଯଦି ମୁଁ ଏକତ୍ରିତ କରିଦେବି, ନା ହେଇଯିବ ସଙ୍ଗମ, ତପସ୍ୟା ହେଇଯିବ ସିଦ୍ଧି। ବିଶ୍ୱାମିତ୍ରଙ୍କ ବିଚାର, ମୁଖ ମେ ହୋ ରାମ ରାମ, ମୁହଁରେ ରାମ ରାମ ହବ, ଅନ୍ତର୍ଦୃଷ୍ଟିରେ ପ୍ରଭୁଙ୍କ ଦର୍ଶନ ହବ, ହସ୍ତଦ୍ୱୟରେ କର୍ମ ଚାଲିବ, ସଂସାରର କର୍ମ ଚାଲିବ, ତେବେ ହିଁ ସଙ୍ଗମ ଉତ୍ପତ୍ତି ହେବ, ଗଙ୍ଗା ଯମୁନା ସରସ୍ୱତୀଙ୍କ ମିଶ୍ରଣ ହେବ, ସାଧକ ସଫଳ। ମହାରାଜ ଦଶରଥ ହସି ହସି ଦୁଇ ପୁଅଙ୍କୁ ଅର୍ପଣ କରିଦେଲେ। ଆଗେ ଆଗେ ଗୁରୁଦେବ ଚାଲିଛନ୍ତି, ଗୁରୁଦେବଙ୍କ ପଦାଙ୍କ ଅନୁସରଣ କରି ଶ୍ରୀ ରାଘବ ଚାଲିଛନ୍ତି, ରାଘବଙ୍କ ପଦାଙ୍କ ଅନୁସରଣ କରି ଲକ୍ଷ୍ମଣ ଚାଲିଛନ୍ତି। ଦୃଶ୍ୟ ଅତି କମନୀୟ ଦୃଶ୍ୟ। ଗୁରୁଦେବଙ୍କୁ କୁହାଯାଏ, ଗୁରୁଦେବ ହେଉଛନ୍ତି ମାର୍ଗଦର୍ଶକ। ଆମେ ସଦା ସର୍ବଦା କହୁ, ହେ ଗୁରୁଦେବ, ମୋତେ ଅନ୍ଧକାର ଆଡ଼କୁ ନିଅନି, ମୋତେ ଆଲୋକ ଆଡ଼କୁ ନିଅ, ମୋତେ ଆଲୋକ ଦେଖାଅ, ଅନ୍ଧକାରରୁ ମୋତେ ଫେରେଇ ଆଣ। ଆମେ ଗୁରୁଦେବଙ୍କୁ ପ୍ରାର୍ଥନା କରୁ। ଗୁରୁଦେବ ହେଉଛନ୍ତି ସାକ୍ଷାତ ବ୍ରହ୍ମା, ସାକ୍ଷାତ ବିଷ୍ଣୁ, ସାକ୍ଷାତ ମହେଶ୍ୱର ବୋଲି ଆମେ ବିଚାର କରୁ। ଆଉ ଗୋଟେ ବିଚାର କରୁ, ଗୁରୁଦେବ ହେଉଛନ୍ତି ବୋଧମୟ, ଜ୍ଞାନମୟ। ବୋଧମୟମ, ବୋଧମୟମ ହେଉଛନ୍ତି ଗୁରୁଜୀ। ତେଣୁ ଆଗରେ ବୋଧ ଅଛି, ତାଙ୍କ ପଛରେ ଅଛନ୍ତି ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ। ଏହା ହେଉଛି ସତ୍ୟ, ଏହା ହେଉଛି ସଂକେତ। ଜ୍ଞାନକୁ ଅନୁସରଣ କରାଯିବ, ଜ୍ଞାନର ପଛେ ପଛେ ଆମକୁ ଯାତ୍ରା କରିବାକୁ ପଡ଼ିବ। ଶାସ୍ତ୍ର ହିଁ ହେଉଛି ସତ୍ୟ। ହୁଏତ ଆମ ବିଚାରରେ କିଛି ତ୍ରୁଟି ଥାଇପାରେ, ହୁଏତ ଆମ ବିଚାରରେ କିଛି ଭ୍ରମ ଥାଇପାରେ, କିନ୍ତୁ ଶାସ୍ତ୍ର ହେଉଛି ନିର୍ଭୁଲ, ତାଙ୍କ ବିଚାରରେ ତ୍ରୁଟି ନାହିଁ। ଶାସ୍ତ୍ର କେବେ ତ୍ରୁଟି କୁହନ୍ତିନି, ଶାସ୍ତ୍ର ସଦା ସର୍ବଦା ସତ୍ୟ ହିଁ କୁହନ୍ତି। ଗୁରୁଦେବ ହେଉଛନ୍ତି ଏକ ବିଗ୍ରହ, ଗୁରୁଦେବ ହେଉଛନ୍ତି ଏକ ଭାବନା। ଇଏ ଭାବନାକୁ ଅନୁସରଣ କରୁଛନ୍ତି ପରମାତ୍ମା ପରମପିତା। ଏଥିରୁ ଶିକ୍ଷା ମିଳୁଛି ଗୁରୁଙ୍କର ପଦାଙ୍ଗ ଅନୁସରଣ କରି ଯାତ୍ରା କରିବା ଉଚିତ। ଆପଣ ଦେଖିବେ ଆଜିକାଲି ଜଗତରେ ଗୁରୁ ପରମ୍ପରାରେ ପୋଷାକକୁ ଲୋକମାନେ ଅନୁକରଣ କରୁଛନ୍ତି, ପୋଷାକ, ତିଲକ, ଝୁଲା ଏସବୁ ଅନୁକରଣ କରୁଛନ୍ତି। ଗୁରୁଦେବ କେଉଁ ବାକ୍ୟ କହିଛନ୍ତି ଏହାକୁ ଅନୁସରଣ କରୁନାହାନ୍ତି, ସ୍ୱୟଂ ନିଜେ ଏକ ବାକ୍ୟକୁ ତିଆରି କରୁଛନ୍ତି। ଗୁରୁଦେବ କହିଥିବା ବାକ୍ୟ ତା ପାଖରେ, ଗୁରୁଦେବଙ୍କର ଯିଏ ଶିଷ୍ୟ ନିଜକୁ ପ୍ରତିଷ୍ଠା କରିବା ପାଇଁ ନୂତନ ବାକ୍ୟର ଜନ୍ମ କରୁଛନ୍ତି, ନୂତନ ପୋଷାକର ଜନ୍ମ କରୁଛନ୍ତି। ଆକୁ ଗୁରୁ ଅନୁସରଣ କୁହାଯାଏନି, ଆକୁ ଅନୁକରଣ କୁହାଯାଏ। ଏଇ ଅନୁକରଣରେ ବେଳେବେଳେ ବ୍ୟକ୍ତି ଭ୍ରମରେ ପଡ଼ନ୍ତି। ଯେପରି ଗୋଟେ ଉଦାହରଣ ଆପଣଙ୍କୁ ଦେଇ ହେବ, ସ୍ୱୟଂ ଲଙ୍କେଶ ରାବଣ ଗୁରୁ ହେଉଛନ୍ତି ଭଗବାନ ଭୂତନାଥ ଶଙ୍କର। ଯେତେବେଳେ ଭିକ୍ଷା ମାଗିବା ପାଇଁ ଦେବୀ ଜାନକୀଙ୍କ କୁଟୀର ନିକଟକୁ ଗଲେ, ଭଗବାନ ଶଙ୍କରଙ୍କ ରୂପକୁ ଅନୁକରଣ କରିନେଲେ, ଭିକ୍ଷାର୍ଥୀ ରୂପ ଧାରଣ କରିଦେଲେ, ତ୍ରିପଣ୍ଡ ଲଗେଇଦେଲେ, ଭସ୍ମ ଲେପନ କରିଦେଲେ, ଭିକ୍ଷାମ ଦେଇ କହିଦେଲେ, ଅନୁକରଣ କରିଦେଲେ। ପରିଣାମ କ'ଣ ହେଲା? ଶେଷରେ ଲଙ୍କା ବିନାଶ ହେଇଗଲା। ଯଦି ସେ ଅନୁସରଣ କରିଥାନ୍ତେ ଭଗବାନ ଶଙ୍କରଙ୍କୁ, ତାଙ୍କର ଜ୍ଞାନକୁ, ତେବେ ଲଙ୍କା ବିନାଶ ହେଇନଥାନ୍ତା। ଅସ୍ତୁ, ଆମେ ସିଆଡ଼କୁ ଯିବା ନାହିଁ। ଆମ ବିଚାର ହେଉଛି ଗୁରୁଙ୍କୁ ଅନୁସରଣ କରିକି ଯାଆନ୍ତି। ଯେଉଁ ମାର୍ଗରେ ଗୁରୁ ଗଲେ ସେଇ ମାର୍ଗରେ ଆମକୁ ଯିବାକୁ ହେବ, ତେବେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବୁ। ଭଗବାନଙ୍କୁ ଅନୁସରଣ କରୁଛନ୍ତି ସାକ୍ଷାତ ଲକ୍ଷ୍ମଣ। ଇଏ ହେଉଛି ସଂକେତ। ଇଏ ଜୀବ ଜଗତରେ ଜୀବ ଭଗବାନଙ୍କୁ ଅନୁସରଣ କରେ, କେବଳ ମାତ୍ର ଜୀବର ଗୋଟିଏ ଲକ୍ଷ୍ୟ ରହିବା ଉଚିତ, ଈଶ୍ୱର ପ୍ରାପ୍ତି। ଈଶ୍ୱର ସର୍ବବ୍ୟାପକ, ସର୍ବଶକ୍ତିମାନ। ମୁଁ ଈଶ୍ୱରଙ୍କୁ ପାଇବା ଆଶାରେ ହିଁ ଭଜନ କରିବି। କିନ୍ତୁ ବେଳେବେଳେ ଆମେମାନେ ଭଜନ କୀର୍ତ୍ତନ କରିଥାଉ ନିଜର ସୁଖ ପାଇଁ, ନିଜର ଆସକ୍ତି ପାଇଁ। କିନ୍ତୁ ଆସକ୍ତି ସୁଖ ହେଉଛି କ୍ଷଣସ୍ଥାୟୀ, ଈଶ୍ୱର ପ୍ରାପ୍ତି ହେଉଛି ଚିରସ୍ଥାୟୀ। ଇଏ ସଂକେତ ହେଉଛି ଈଶ୍ୱରଙ୍କୁ ପାଇବାକୁ ହେଲେ ଈଶ୍ୱରଙ୍କୁ ଅନୁସରଣ କରିବା ଉଚିତ। ଯାହା ହେଉ, ରାସ୍ତାରେ ତ ଯାଉଛନ୍ତି, କିଛି ବାଟ ଗଲା ପରେ ଗୋଟିଏ ସ୍ଥାନରେ ଦୁଇଟି ମାର୍ଗ ପଇଲା। ଗୁରୁଦେବ ପଚାରୁଛନ୍ତି, ହେ ରାଘବ, ଏଠି ଦୁଇଟି ରାସ୍ତା ଅଛି। ଗୋଟିଏ ରାସ୍ତା ହେଉଛି ଛୋଟ ରାସ୍ତା, କିନ୍ତୁ ସଂକୀର୍ଣ୍ଣ କଣ୍ଟକମୟ। ଆଉ ଗୋଟେ ରାସ୍ତା ହେଉଛି ଦୀର୍ଘ ରାସ୍ତା। ସେ ରାସ୍ତା ସଂକୀର୍ଣ୍ଣ ନୁହେଁ କି କଣ୍ଟକମୟ ନୁହେଁ କି ବିପଦପୂର୍ଣ୍ଣ ନୁହେଁ। ଆମେ ଯଦି ଛୋଟିଆ ରାସ୍ତାରେ ଯିବା, ତାଡ଼କା ଦେଖାହେବେ, ସୁବାହୁ ଦେଖାହେବେ, ମାରିଚ ଦେଖାହେବେ। ଆମେ ଯଦି ଲମ୍ବା ରାସ୍ତାରେ ଯିବା, ସେଠି ନା ତାଡ଼କା ଦେଖାହେବ, ନା ସୁବାହୁ ଦେଖାହେବ, ନା ମାରିଚ ଦେଖାହେବ। ରାଘବ, ତମେ କୁହ, ଆମେ କେଉଁ ମାର୍ଗରେ ଯିବା? କିଛି ସମୟ ଚାଲିଗଲା ପରେ ରାଘବ କହିଲେ, ହେ ଗୁରୁଦେବ, ଆପଣ ହେଉଛନ୍ତି ସର୍ବଜ୍ଞ, ଆପଣ ସବୁ ଜାଣିପାରନ୍ତି। ଆପଣଙ୍କ ହାତରେ ଏଇ ବିଶ୍ୱ ହେଉଛି ଛୋଟିଆଟା, ଆପଣ ମୋତେ ପ୍ରଶ୍ନ କରୁଛନ୍ତି? ନାଇଁ, ଆମେ ଛୋଟିଆ ରାସ୍ତାରେ ଯିବା। ଏହାର ସାଙ୍କେତିକ ଅର୍ଥ ହେଉଛି, ଦୀର୍ଘ ରାସ୍ତାର ମାନେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଦୀର୍ଘ ରାସ୍ତା ଅତିକ୍ରମ କରି ଈଶ୍ୱରଙ୍କୁ ପାଇବାକୁ ଯଦି ମୁଁ ଇଚ୍ଛା କରିବି, ମୋତେ ପୁନର୍ବାର ଜନ୍ମ ହେବାକୁ ପଡ଼ିବ, ପୁନର୍ବାର ମରିବାକୁ ପଡ଼ିବ, ପୁନର୍ବାର ମା ଗର୍ଭରେ ରହିବାକୁ ପଡ଼ିବ, ପୁନର୍ବାର ମୋତେ ଦୁଃଖ ଦୁର୍ଦ୍ଦଶା ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ, 4,84,000 ଯୋନି ମୋତେ ଭ୍ରମଣ କରିବାକୁ ପଡ଼ିବ, ପୁନର୍ବାର ପୁନର୍ବାର ପୁନର୍ବାର, ତାପରେ ଈଶ୍ୱର ପ୍ରାପ୍ତି ହେବ। ସଂକୀର୍ଣ୍ଣ ମାର୍ଗ ହେଉଛି ତପ ମାର୍ଗ, ଯେଉଁ ମାର୍ଗରେ ଈଶ୍ୱର ମିଳିଯିବେ, କିନ୍ତୁ ସେ ମାର୍ଗରେ କଣ୍ଟା ଅଛି, ସେ ମାର୍ଗରେ ଘାତ ଅଛି, ସେ ମାର୍ଗରେ ପ୍ରତିବନ୍ଧ ଅଛି। ସବୁଠାରୁ ବଡ଼ କଥା, ତାଡ଼କା, ସୁବାହୁ, ମାରିଚ, ଏମାନେ କିଏ? ଶାସ୍ତ୍ର କହିଲେ ତାଡ଼କା ହେଉଛନ୍ତି କ୍ରୋଧର ପ୍ରତୀକ। ତପସ୍ୟା ମାର୍ଗରେ କ୍ରୋଧ ହେଉଛି ଏକ ବାଧକ। ମାରିଚ ହେଉଛନ୍ତି ଲୋଭର ପ୍ରତୀକ, କାରଣ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ମାରିଚ ସୁନା ମୃଗ ହେଇକି ଆସୁଛନ୍ତି। ତେଣୁ ଇଏ ଲୋଭ ହେଉଛି ତପସ୍ୟା ମାର୍ଗରେ ଏକ ଘାତକ, ପ୍ରତିଘାତକ। ସୁବାହୁ ହେଉଛନ୍ତି କାମର ପ୍ରତୀକ, କାମନାର ପ୍ରତୀକ। ଯଦି କାମନା ଅଛି, ତପସ୍ୟା ସିଦ୍ଧି ହେବନି। ସେଥିପାଇଁ ବୁଦ୍ଧଦେବ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖର ବିନାଶ ହେଲେ ତପସ୍ୟା ସିଦ୍ଧି। ଭଗବାନ କହିଦେଲେ ଏ ସଂକୀର୍ଣ୍ଣ ମାର୍ଗରେ ଆମେ ଯିବା, କାରଣ ତପସ୍ୟାର ମାର୍ଗ ହେଉଛି ଶ୍ରେଷ୍ଠ ମାର୍ଗ। ଏ ମାର୍ଗରେ ଅଛି ଭକ୍ତି ଅଛି, ଭକ୍ତିରେ ହିଁ ଭଗବାନଙ୍କୁ ମିଳିବ। ଭଗବାନ ସେଇ ମାର୍ଗରେ ଯାଉଛନ୍ତି, ଦେଖିଲେ ତାଡ଼କା ଆସୁଛନ୍ତି। ତୁରନ୍ତ ଗୁରୁଦେବ କହିଲେ, ରାମ, ଇଏ ହେଉଛନ୍ତି ତାଡ଼କା, ତାଡ଼କାକୁ ବିନାଶ କର। ଏ କାହିଁ ବାନ ପ୍ରାଣ ହରିଲିନ୍ନା, ଦୀନ ଜାନି ତେହି ନିଜ ପଦ ଦିନ୍ନା। ଗୋଟିଏ ବାଣ ପ୍ରୟୋଗ କଲେ ତାଡ଼କା ବିନାଶ ହେଇଗଲେ। ଭଗବାନ ତାଙ୍କୁ ନିଜ ପଦ ଦେଇଦେଲେ, ନିଜ ଶରୀରରେ ତାଡ଼କା ମିଶିଗଲେ, ତାଡ଼କା ନାରୀ ବଦ୍ଧ ହେଇଗଲେ। ତାଡ଼କା ନିଧନ ପରେ ଭଗବାନ ପଚାରିଲେ, କହିଲେ, ଗୁରୁଦେବ, ଆପଣ ତ ମାର୍ଗରେ ମୋତେ ଶାସ୍ତ୍ରର ମର୍ମ ସବୁ ବୁଝାଉଥିଲେ। ମୋ ଗୁରୁଦେବ ବଶିଷ୍ଠ, ସିଏ ବି ଶାସ୍ତ୍ରର ମର୍ମ କହିଛନ୍ତି, ନାରୀ ତ ବଧଯୋଗ୍ୟ ନୁହଁ, କିପରି ଆପଣ ଆଜ୍ଞା ଦେଲେ ତାଡ଼କାକୁ ବିନାଶ କରିବା ପାଇଁ? ଗୁରୁଦେବ କହୁଛନ୍ତି, ନାରୀ ତ ବଧଯୋଗ୍ୟ ନୁହେଁ। କେଉଁ ନାରୀ? ଯେଉଁ ନାରୀଙ୍କ ନିକଟରେ ମମତା ଅଛି, ବାତ୍ସଲ୍ୟ ଗୁଣ ଅଛି, ବାତ୍ସଲ୍ୟ ରସ ଅଛି, ଯେଉଁ ନାରୀ ହେଉଛି ପ୍ରେମମୟୀ, ମହାମାୟୀ, ମହାଲକ୍ଷ୍ମୀ, ସିଏ ହେଉଛନ୍ତି ପରମ ପୂଜ୍ୟ। କିନ୍ତୁ ଯେଉଁ ନାରୀ ଏ ସଂସାରକୁ ଦୁଃଖ ଦିଅନ୍ତି, କପଟି, ଲମ୍ପଟି, ମାୟାବୀ, ଦାନବୀ, ସେମାନଙ୍କୁ ତ ତୁରନ୍ତ ନିଧନ କରିବା ଉଚିତ ନା? ହେ ରାମ, ସମସ୍ତେ ଇଚ୍ଛା କରନ୍ତି ମୁଁ ଯେଉଁ ଚାଷ ଭୂମିକୁ କର୍ଷଣ କରିଛି, ସେଇ ଚାଷ ଭୂମିରୁ କେବଳ ଧାନ ଉତ୍ପନ୍ନ ହେଉ। ଏଭଳି କେହି ଚାଷୀ ଅଛି, ସିଏ ଚାହିଁକି ମୁଁ କର୍ଷଣ କରିଥିବା ଭୂମିରୁ କେବଳ ବାଳୁଙ୍ଗା ଉତ୍ପନ୍ନ ହେଉ? ସୃଷ୍ଟିକର୍ତ୍ତା ବ୍ରହ୍ମା ଇଏ ସୃଷ୍ଟିକୁ ଯେତେବେଳେ ନିର୍ମାଣ କଲେ, ସିଏ କେବଳ ଧାନ ଆଶା କରିଥିଲେ।
ଏଇ ଯେଉଁ ବାଳୁଙ୍ଗା ଗଛ ଗୁଡ଼ାକ ଉଠିଛନ୍ତି, ସେ ଗଛର ମୂଳୋତ୍ପାଟନ କରିବା କ'ଣ ଦୋଷାବହ ରାମ? ରାମଜୀ ହାତ ଯୋଡ଼ି ଠିଆ ହେଇଛନ୍ତି। କହିଲେ, ଗୁରୁଦେବ, ଇଏ ଦୋଷ ନୁହେଁ। ନା ନା, ସେଇ ହେଉଛି ଚତୁର ଚାଷୀ, ଯିଏକି ବାଳୁଙ୍ଗାକୁ ନିପାତ କରନ୍ତି କେବଳ ମାତ୍ର ଧାନକୁ ଉତ୍ପନ୍ନ କରିବା ପାଇଁ। ଆଉ ଟିକେ ଆଗକୁ ଗଲେ, ସୁବାହୁଙ୍କୁ ନିଧନ କଲେ, ମାରିଚକୁ ଉଡ଼େଇ ଦେଲେ। ପଚାରିଲେ, ଜୀବ ସାଧନା ମାର୍ଗରେ ଏମାନେ ହେଉଛନ୍ତି ଘାତକ ପ୍ରତିଘାତକ, କାମ, କ୍ରୋଧ ଅରୁ ଲୋଭ। ସୁବାହୁଙ୍କର ହେଉଛି ଦୁଇଟା ହାତ, ଗୋଟେ ହେଉଛି ପୁରୁଷାର୍ଥ, ଗୋଟେ ହେଉଛି ପରମାର୍ଥ। କିନ୍ତୁ ଦୁଇଟା ଯାକ ନିଜ ଜୀବନ ପାଇଁ ସେ ବ୍ୟବହାର କରିଛନ୍ତି, ସଂସାର ପାଇଁ ନୁହେଁ। ଇଏ ସଂସାର ଭିତରେ ଯେତେ ଜୀବ ଅଛନ୍ତି, ସେମାନଙ୍କ ମଧ୍ୟରେ ମନୁଷ୍ୟ ହେଉଛନ୍ତି ପରମ ଭାଗ୍ୟବାନ, କାରଣ ତାଙ୍କ ନିକଟରେ ବିବେକ ଅଛି। ମଣିଷ ନିଜର ବିବେକକୁ ବିନିଯୋଗ କରି ତା ପାଖରେ ଯେଉଁ ପୁରୁଷାର୍ଥ ପରମାର୍ଥ ରୂପକ ଫଳ ଆସେ, ସେ ଫଳକୁ ସେ ବିତରଣ କରିବା ଉଚିତ ସଂସାର ପାଇଁ। କିନ୍ତୁ ସୁବାହୁ ଲାଭ କରିଥିବା ପୁରୁଷାର୍ଥ ଓ ପରମାର୍ଥକୁ କେବଳ ନିଜର ଉଦର ପୋଷଣ ପାଇଁ ବ୍ୟବହାର କଲେ, ସଂସାର ପାଇଁ ନୁହେଁ। ପରନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖିବେ, ଏ ଋଷିମାନେ ଯଜ୍ଞ କରୁଛନ୍ତି। ଋଷିମାନଙ୍କ ମୁଖରେ କେବଳ ମାତ୍ର ଗୋଟିଏ ମନ୍ତ୍ର ଅଛି, ସର୍ବେ ଭବନ୍ତୁ ସୁଖିନ। ଏ ମୁନିମାନେ କହୁଛନ୍ତି ସମସ୍ତେ ସୁଖରେ ରୁହନ୍ତୁ। ସୁବାହୁ କହୁଛନ୍ତି ସର୍ବେ ଭବନ୍ତୁ ଦୁଃଖିନ। ସୁବାହୁଙ୍କର ମନ୍ତ୍ର ହେଉଛି ସମସ୍ତେ ଦୁଃଖରେ ରୁହନ୍ତୁ, କେବଳ ମୁଁ ସୁଖରେ ରହିବି। ମୁନିମାନଙ୍କର ମନ୍ତ୍ର ହେଉଛି ସମସ୍ତେ ସୁଖରେ ରୁହନ୍ତୁ, ଯଦି ଆବଶ୍ୟକ ପଡ଼ିବ ମୋତେ ପ୍ରଭୁ ଦୁଃଖ ଦିଅନ୍ତୁ। ଭଗବାନ କହିଲେ, ଇଏ ବି ଏକ ବାଳୁଙ୍ଗା, ଆକୁ ବି ବିନାଶ କରିବା। ଯେତେବେଳେ ମାରିଚକୁ ଉଡ଼େଇ ଦେଲେ, ଲକ୍ଷ୍ମଣ ପଚାରିଲେ, କହିଲେ, ଭାଇନା, ତାଡ଼କାଙ୍କୁ ତ ବିନାଶ କଲେ, ସୁବାହୁଙ୍କୁ ତ ବିନାଶ କଲେ, ମାରିଚକୁ ଘଉଡ଼େଇ ଦେଲେ କାହିଁକି ପବନ ଅସ୍ତ୍ରରେ? କହିଲେ, ଲକ୍ଷ୍ମଣ, ୟାର ଲୀଳା ଅଛି, ଆଗକୁ ତମେ ଦେଖିବ, ମୁଁ ସେ ବିଷୟରେ କିଛି କହିବିନି। ଭଗବାନ ନୀରବ ରହିଲେ। ବିଶ୍ୱାମିତ୍ର ମନେ ମନେ ହସିଦେଲେ, କାରଣ ବିଶ୍ୱାମିତ୍ର ଦିବ୍ୟ ଦ୍ରଷ୍ଟା ହେଇଗଲେ। ସିଏ ବୁଝିଗଲେ ଏଇ ମାରିଚ ହିଁ ଭଗବାନଙ୍କର ମନୋହର ମନମୁଗ୍ଧକର ଲୀଳାର ଏକ ସାକ୍ଷୀ ରହିବେ ଏ ମାରିଚ। ଭଗବାନ ଏ ମାରିଚ ଦ୍ୱାରା ହିଁ ନିଜର ଲୀଳାକୁ ସାଧନ କରିବେ। ଆଗକୁ ଆଗକୁ ଭଗବାନ ଚାଲିବେ ଏ ମାରିଚ ଦ୍ୱାରା। ଏ ମାରିଚ ଭଗବାନଙ୍କୁ ନେଇ ପହଞ୍ଚେଇ ଦେବ କେଉଁଠି, ସେ ବିଷୟ ତ ଆଗକୁ ଅଛି। ଆମର ଆଲୋଚନାର ପ୍ରସଙ୍ଗ ଭିତରେ ଥିଲା, ଭଗବାନ ତାଡ଼କାକୁ ମାରିବାର ତ ଏତିକି କ'ଣ ରହସ୍ୟ, ଆଉ କ'ଣ କିଛି ରହସ୍ୟ ନାହିଁ? ତାଡ଼କା ଅଭିଶପ୍ତ ଥିଲେ। ଯେତେବେଳେ ତାଙ୍କର ବିନାଶ ହେଇଗଲା, ତାଡ଼କା ହାତ ଯୋଡ଼ି ଭଗବାନଙ୍କୁ ସ୍ତୁତି କଲେ। କହିଲେ, ପ୍ରଭୁ, ମୁଁ ତ ଅଭିଶପ୍ତ ଜୀବନ ଯାପନ କରୁଥିଲି, ଆପଣଙ୍କ ଦ୍ୱାରା ତ ମୁଁ ମୁକ୍ତି ଲାଭ କଲି। ମୋ ନିକଟରେ ଏତେ ଗୁଡ଼ିଏ ଅବଗୁଣ ଥିଲା ପ୍ରଭୁ, ଆପଣ କୃପା କରି ମୋତେ ଅବଗୁଣ ବନ୍ଧନରୁ ପ୍ରଭୁ ଆପଣ ମୁକ୍ତ କରିଛନ୍ତି। ମୁଁ କେମିତି ଆପଣଙ୍କ ସ୍ତୁତି କରିବି? ହେ ପ୍ରଭୁ, ମୁଁ ତ ପାଠ ପଢ଼ି ନାହିଁ, ମୋର ତ ସଂସ୍କୃତ ଜ୍ଞାନ ନାହିଁ, ମୁଁ ତ ବିଦ୍ୟାଳୟକୁ ଯାଇନାହିଁ, ମୁଁ କେଉଁ ଶବ୍ଦରେ ପ୍ରଭୁ ଆପଣଙ୍କୁ ସ୍ତୁତି କଲେ ଆପଣ ପ୍ରସନ୍ନ ହେବେ? କେଉଁ ମନ୍ତ୍ରରେ ପ୍ରଭୁ ମୁଁ ଆପଣଙ୍କୁ ଆରାଧନା କରିବି? ଆପଣଙ୍କର କେଉଁ ଦିବ୍ୟ ମନ୍ତ୍ରକୁ ମୁଁ ପୁରସ୍କରଣ କରିବି? ପ୍ରଭୁ, ଯିବା ସମୟରେ ମୋତେ ଏତିକି ତ କହିଦିଅନ୍ତୁ। ହେ ପ୍ରଭୁ, ହେ କରୁଣାମୟ, ହେ ଦୟାଳୁ, ହେ ଦୀନବନ୍ଧୁ, ମୋତେ ଗୋଟିଏ କଥା କୁହନ୍ତୁ ପ୍ରଭୁ। ମୁଁ ତ ହେଉଛି ନାରୀ, ମୁଁ ବାତ୍ସଲ୍ୟ ମମତା ପାଇନାହିଁ, ବାତ୍ସଲ୍ୟ ରସକୁ ମୁଁ ଅନୁଭବ କରିନାହିଁ। ଯେଉଁମାନେ ମୋ ପୁତ୍ର ଥିଲେ, ସେମାନେ ବି ଅସୁର ଦାନବ ଥିଲେ। ପ୍ରଭୁ, ଦୟାକରି ତୋର ସେଇ ବାତ୍ସଲ୍ୟ ରୂପ, କରୁଣାର ରୂପ ମୁଁ ଯିବା ସମୟରେ ଥରେ ଦେଖନ୍ତିନି? ମୋତେ ଥରେ ତୁ ତୋର କମନୀୟ ବାତ୍ସଲ୍ୟ ରୂପ ମୋତେ ଦେଖେଇ ଦେ ପ୍ରଭୁ, ଯିବା ସମୟରେ ମୋର ଆତ୍ମା ତୃପ୍ତି ହେଇଯିବ, ଶାନ୍ତି ହେଇଯିବ। ଭଗବାନ ତାଡ଼କାଙ୍କ କଥା ଶୁଣିଲେ। ଯଦ୍ୟପି ଭଗବାନ ସେତେବେଳେ କୈଶୋର ବର୍ଷରେ ଅବତୀର୍ଣ୍ଣ ହେଇଛନ୍ତି, ତାଡ଼କା ଦେଖୁଛନ୍ତି କେମିତି ହେଇଛନ୍ତି ପ୍ରଭୁ। କି ଯେ ଶିଶୁ ଲୀଳା ଅତି ପ୍ରିୟ ଶୀଳା, ଇୟ ସୁଖ ପରମ ଅନୁପା। ଭଗବାନ କରୁଣାମୟ ଭଗବାନ, ଭକ୍ତବତ୍ସଳ ଭଗବାନ, ଦୀନବନ୍ଧୁ ଭଗବାନ ତାଡ଼କାଙ୍କୁ ଗତି ଦେବା ସମୟରେ କି ଯେ ଶିଶୁ ଲୀଳା ଛୋଟ ପିଲାର, ଛୋଟ ଛୁଆର ଅଭିନୟ ଆରମ୍ଭ କରିଦେଲେ, କଇଁ କଇଁ ହେଇ କାନ୍ଦିବା ଆରମ୍ଭ କରିଦେଲେ। ଘୁଙ୍ଗୁର ପିନ୍ଧିଛନ୍ତି, ଅଣ୍ଟାରେ ଘାଗୁଡ଼ି ପିନ୍ଧିଛନ୍ତି, ଧାଉଁଛନ୍ତି, ଠୁମୁକୁ ଚଲତା ରାମଚନ୍ଦ୍ର ବାଜତ ପାୟଜନିଆ। ଏ ପ୍ରକାର ରୂପକୁ ତାଡ଼କା ଦେଖି ଧନ୍ୟ ହେଇଗଲେ, ହାତ ଯୋଡ଼ିଦେଲେ, କହିଲେ ଧନ୍ୟ ପ୍ରଭୁ, ଧନ୍ୟ ଦୀନବନ୍ଧୁ, ଧନ୍ୟ ତୋର କୃପା, ତୁ ମୋତେ କୃପା କଲୁ, ମୁଁ ହସି ହସି ସ୍ୱର୍ଗକୁ ଯାଉଛି। ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠିରେ ଯେଉଁ ଜାଗାରେ ଗଣ୍ଠି ପଡ଼ିଥିଲା, ଭଗବାନ ତାଡକାକୁ କାହିଁକି ବିନାଶ କଲେ, ସେ ଗଣ୍ଠି ତ ଖୋଲିଯାଇଛି। ସମୟ ହୋଇଯାଇଛି, ପୁଣି ଆପଣଙ୍କ ସହିତ ମୋର ଦେଖାହେବ ପୁରାଣ ଗଣ୍ଠିର ଆଉ ଏକ ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ।